ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି ଆଉ ଚାହୁଁଛନ୍ତି ଗୋଟେ ଭଲ ଚାକିରି କରିବା ପାଇଁ, ତାହା ପୁଣି ସେନାରେ, ଦେଖନ୍ତୁ ଖୁବ୍ ଶୀଘ୍ର ସେନାରେ ବାହାରିବାକୁ ଯାଉଛି ଅଗ୍ନିବୀର ପାଇଁ ଭ୍ୟାକେନ୍ସି। ଆଉ ଏଥିପାଇଁ ଆପଣ ଆବେଦନ କରିପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର ଦଶମ ପାସ୍ ହୋଇଥିଲେ ମଧ୍ୟ ଆପଣ ଏହି ସେକ୍ଟରରେ ଆପ୍ଲାଏ କରିପାରିବେ। ତେବେ କ'ଣ କ'ଣ ପୋଷ୍ଟ ବାହାରିଛି, କେମିତି ଆପ୍ଲାଏ ହେବ, କେଉଁ ତାରିଖରୁ ଆରମ୍ଭ ହେବାକୁ ଯାଉଛି, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ନୂତନ ବର୍ଷରେ ବା ନୂଆ ବର୍ଷରେ ଭାରତୀୟ ସେନାର ଅଗ୍ନିବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ତେବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀମାନେ ନିଯୁକ୍ତି ପାଇଁ ଅନଲାଇନରେ ଆବେଦନ କରିପାରିବେ। ସୂଚନାଯୋଗ୍ୟ ଯେ ଅଗ୍ନିପଥ ଯୋଜନା ଅଧୀନରେ ଅଗ୍ନିବୀର ଦ୍ୱାରା ନୌସେନା, ବାୟୁସେନା ଏବଂ ସ୍ଥଳ ସେନାରେ ନିଯୁକ୍ତି ଦିଆଯାଇଥାଏ। ଏହି ସୈନିକମାନଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ଦିଆଯାଏ। ତେବେ ଏହି ନିଯୁକ୍ତି ଅଧୀନରେ 17 ବର୍ଷ 5 ମାସରୁ 21 ବର୍ଷ ମଧ୍ୟରେ ପ୍ରାର୍ଥୀଙ୍କୁ ନିଯୁକ୍ତି ନିଆଯାଇଥାଏ। ତେବେ ଏହି ନିଯୁକ୍ତି ଅଧୀନରେ ଆପଣଙ୍କର ଅଗ୍ନିବୀର ଜେନେରାଲ ଡ୍ୟୁଟି, ଅଗ୍ନିବୀର ଟେକ୍ନିକାଲ, ଅଗ୍ନିବୀର କ୍ଲର୍କ ଏବଂ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପଦରେ ଭର୍ତ୍ତି କରାଯାଇଥାଏ। ତେବେ ଜେନେରାଲ ଡ୍ୟୁଟି ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରହିଥିବା ବେଳେ ଟେକ୍ନିକାଲ ପାଇଁ ବିଜ୍ଞାନରେ ଦ୍ୱାଦଶ ପାସ୍ ରହିଛି। ସେହିପରି ଷ୍ଟୋର କିପର ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରହିଥିବା ବେଳେ ଟ୍ରେଡ୍ସମ୍ୟାନଙ୍କ ପାଇଁ ଅଷ୍ଟମ ଏବଂ ଦଶମ ପାସ୍ ରଖାଯାଇଛି। ଏହା ବ୍ୟତୀତ ପ୍ରାର୍ଥୀଙ୍କର ଉଚ୍ଚତା ଅତି କମରେ 170 ସେଣ୍ଟିମିଟର ହେବା ଆବଶ୍ୟକ। ଛାତିର ମୋଟେଇ 77 ସେଣ୍ଟିମିଟର ଏବଂ ଏହାର ଫୁଲାକାର 5 ସେମି ହେବା ଆବଶ୍ୟକ ଏହି ପୋଷ୍ଟ ପାଇଁ। ଆଉ ଯଦି ଆମେ ଦେଖିବା, ସେନା ଅଗ୍ନିବୀରର ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ଯାହା ଅଧୀନରେ ପ୍ରଥମେ କମ୍ପ୍ୟୁଟର ଅନଲାଇନ୍ ମୋଡ଼ରେ ଆପଣଙ୍କର ପରୀକ୍ଷା କରାଯିବ ଏବଂ ଏଥିରେ ଯଦି ଆପଣ ପାସ୍ ହେଉଛନ୍ତି ବା ସଫଳ ହେଉଛନ୍ତି, ତେବେ ପ୍ରାର୍ଥୀମାନେ ନିଯୁକ୍ତି ରାଲିରେ ଯୋଗ ଦେଇଥାନ୍ତି। ତେବେ ଏଥିରେ ତାଙ୍କର ଶାରୀରିକ ଦକ୍ଷତା ପରୀକ୍ଷା କରାଯାଏ। ଏହାପରେ ସେମାନଙ୍କର ଡାକ୍ତରୀ ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ ପରେ ଅନ୍ତିମ ଯୋଗ୍ୟତା ତାଲିକା ପ୍ରସ୍ତୁତ କରାଯାଇଥାଏ। ଦେଖନ୍ତୁ, ସେନାରେ ଚାକିରି କରିବା ପାଇଁ କିଏ ବା ନ ଚାହେଁ? ଆଉ ଆପଣଙ୍କର ଯେଉଁ ଅଗ୍ନିବୀର ଯୋଜନା ଆରମ୍ଭ ହୋଇଥିଲା, ଏଥିରେ 4 ବର୍ଷ ପାଇଁ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆଯାଏ। ଯଦି ଆପଣ ବି ଏଇଥିପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଆପଣଙ୍କର ଯୋଗ୍ୟତା ଦଶମ ପାସ୍ ରହୁଛି, ଆପଣ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସମୟରେ ୱେବସାଇଟ୍ରେ ଏହା ଆସିନାହିଁ, ଖୁବ୍ ଜଲ୍ଦି ଆସିବାକୁ ଯାଉଛି। ଆମ ସାଙ୍ଗରେ ଆପଣ ଯୋଡ଼ି ହୋଇ ରହିଥାନ୍ତୁ, ଏହାର ଅପଡ଼େଟ୍ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।